ଦେଖା। ହଁ, କାଟିବ, ନଡ଼ିଆକୁ କାଟିବ ପା। ଆରେ ନଡ଼ିଆକୁ କାଟିବ। ଆରେ ହଁ, ହଉ ହେଲା। ହଁ, କାଟିଲା କାଟିଲା।
ପିଲା ବାଡା ଆରପା ହୋ ଥୋଇକି।
ତଥାସ୍ତୁ।
ସବୁ।
ଜୟ ଜଗନ୍ନାଥ, welcome to a new blog. ତ ବର୍ତ୍ତମାନ ସମୟ ହେଉଛି 5ଟା ଆଉ ଆଜି ହେଉଛି ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଲକ୍ଷ୍ମୀ ପୂଜାରେ ଆଉ କୁମାର ପୂର୍ଣ୍ଣିମାରେ। ତ ଆଜି ଆମର ଲକି ମ୍ୟାଡ଼ାମ୍ କରିଛନ୍ତି କୁମାର ପୂର୍ଣ୍ଣିମା। ତ ଦେଖିପାରୁଥିବେ ବର୍ତ୍ତମାନ କ'ଣ ଥାଳି ଧୁଆ ଧୁଇ ଚାଲିଛି। କ୍ୟା କରିସ୍? ପୂଜା ଓଷା କରୁଛୁ? ଭାତ ଖାଇଛୁ ନା? ଟୋଟାଲ ଭାତ ଖାଇନୁ? ନୂଆ ଡ୍ରେସ୍? ହୁଁ, କ'ଣ ଦେଖାଯାଉଛି କହୁନୁ? ପୁରା ହନୁମାନଗଡ଼ ଭଳିଆ। ତୁ ଥାଳିଟା ପୁରା ପାଣିରେ ପୁରେଇ ଦେଲୁ। ତ ସାଙ୍ଗମାନେ, ଫାଇନାଲି ଏଠି ଆମର ଫୁଲ ପକା ଚାଲିଛି। ଦେଖିପାରୁଥିବେ, ଲକି ମ୍ୟାଡ଼ାମ୍ ବର୍ତ୍ତମାନ ଏଠି ଫୁଲ ପକାଉଛନ୍ତି ଚଉରାରେ। ତ ଦେଖିପାରୁଥିବେ। ସୋ ଭାଇ, ସେପଟେ ଲକି ପକାଉଛି ଆମର ବୃନ୍ଦାବତୀ ମୂଳେ, ମାନେ ଚଉରା ମୂଳେ ଫୁଲ। ତ ମୁଁ ଏପଟେ ଭାବିଲି ଟିକେ ଚାଲ ବ୍ଲଗ୍ ସୁଟ୍ କରିଦେବା ଆଉ ରେଗୁଲାର ଟିକେ ରଖିବା ପାଇଁ ଚେଷ୍ଟା କରୁଛି। ଯାହା ବି ହଉ, କିଛି କିଛି 5 ମିନିଟ୍ 4 ମିନିଟ୍ ବି ହଉ, ରେଗୁଲାର ଭିଡ଼ିଓ ଟିକେ ଟିକେ ପକାଇବା ଦରକାର। ତ ସେଥିପାଇଁ ଭାବିଲି ଚାଲ ଟିକେ ସୁଟ୍ କରିଦେବା। ଆଉ ବାକି ଦେଖିବା ଆଜି କୁମାର ପୂର୍ଣ୍ଣିମାରେ କ'ଣ ସବୁ ହେଉଛି। ଆମ ମାର୍କେଟରେ ବି ଲକ୍ଷ୍ମୀ ହେଇଛନ୍ତି, ତ ଭାବୁଛି ସନ୍ଧ୍ୟାବେଳେ ଯାଇକି ଟିକେ ସେଠି ବି ଟିକେ ବ୍ଲଗ୍ କରିଦେବି। ପରେ ମୁଁ ଆଜି ଗୋଟେ ଜିନିଷ ବାହାର କରିଛି, ଯେଉଁଟାକି ହେଲା ଏଇଟା। ଆଜ୍ଞା ହଁ, ଏଇଟା ହେଉଛି ମୋର ଗୋଟେ ମାନେ ବହୁତ ପୂର୍ବରୁ, 5-6 ବର୍ଷ ପୂର୍ବରୁ ମୁଁ ଆକୁ କିଣିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ୟୁଜ୍ କରିନଥିଲି, କାହିଁକିନା କିଛି କାମରେ ହିଁ ଆସୁନଥିଲା। ବ୍ଲଗ୍ ପାଇଁ କିଣିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଥିରେ କେବେ ବି ମୁଁ ବ୍ଲଗ୍ ସୁଟ୍ କରିନି କି କେଉଁଠିକି ନେଇକି ଯାଇନି। ଯେତିକି ବି ସୁଟ୍ କରିଛି, ସବୁ ହାତରେ ଧରିକି ସୁଟ୍ କରିଛି। ତ ଭାବୁଛି ଏଥିରେ ଟିକେ ସିନେମାଟିକ୍ ନେଇଯିବା, ଆମ ଚଉରାରେ ଟିକେ ସିନେମାଟିକ୍ ନେଇଯିବା, ଯାଇକି ଭିଡ଼ିଓରେ ଆଡ଼୍ କରିବା। ତ ଭିଡ଼ିଓରେ ମୁଁ ଆଡ଼୍ କରିଦେବି, ଆପଣମାନଙ୍କୁ କେମିତି ଲାଗୁଛି ଆପଣ ତଳେ କମେଣ୍ଟ କରି କହିବେ, ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଏଇଟା ମାନେ ଫୋନ୍ଟା ବର୍ତ୍ତମାନ ଏଥିରେ ମାଉଣ୍ଟ କରୁଛି, ଆଉ ମାଉଣ୍ଟ କଲା ପରେ କେମିତି କ'ଣ ଆସୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ କି ମୋର ଯେଉଁ ଛୋଟ ଟ୍ରାଇପଡ଼ଟା ଥିଲା, ସେଇଥିରେ ବର୍ତ୍ତମାନ ମୁଁ ଫୋନ୍ଟାକୁ ଆଡ଼୍ କରିଦେଇଛି। ମାନେ ଗରିଲା ପଟ୍ ଯେଉଁଟା ଥିଲା, ସେଇଟା ମୁଁ ଫୋନ୍କୁ ଆଡ଼୍ କରିଦେଇଛି। ତ ଆଡ଼୍ କରିଦେଲା ପରେ କିଛି ଏମିତି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ମାନେ ହାତ ଏତେ ମାନେ ବିନ୍ଧୁନି ଆଉ ହାତଟା ଟିକେ ଦୂରରେ ବି ରହୁଛି, ମାନେ ଭଲ ହେଉଛି ବ୍ଲଗିଂ କରିବା ପାଇଁ। ନା ଏଇଟା ବହୁତ ହି ବଢ଼ିଆ ହେଇଛି, କିନ୍ତୁ ଏଇଟା କେବେ ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନି। ସବୁବେଳେ ହାତରେ ଧରିକି ବୁଲୁଛି, ମାନେ ହାତରେ ହିଁ ଫୋନ୍ ହେଇଯାଉଛି। ତ ଏଇଟା କେବେ ୟୁଜ୍ କରିବା ପାଇଁ ପଡ଼ିନି, କିନ୍ତୁ ଆଜି ମୁଁ ୟୁଜ୍ କରିଛି। ତ ଦେଖିପାରୁଥିବେ, ବହୁତ ହିଁ ମସ୍ତ ଲାଗୁଛି ଆଉ ଆରାମସେ ବ୍ଲଗିଂ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଡାହାଣ ହାତ ବାଁ ହାତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଏପଟୁ ସେପଟୁ ସବୁ ଚେଞ୍ଜ କରି ହେଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ପଟାକ୍ସ ମୋବାଇଲ ବନ୍ଦ କରିବା ପାଇଁ ବି ପଡ଼ୁନି, ତ ବହୁତ ହି ଇଜି ହେଉଛି। କିନ୍ତୁ ଏଥିରେ ମୁଁ କରୁନି, କୁଆଡ଼େ ନେଇକି ଯିବ, ଏମିତି ଧରିକି ବୁଲିବ ତ ଲୋକ ଦେଖିବେ କ'ଣ ଭାବିବେ କ'ଣ। ମୋତେ ଏପର୍ଯ୍ୟନ୍ତ ଲାଜ ସରୁନି ନା, ତ ସେଥିପାଇଁ ମୁଁ ଏଟାକୁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନଥିଲି। ତ ଆଜି ଚାଲ ଟିକେ ସିନେମାଟିକ୍ କରିଦେବା ଏଥିରେ, କାହିଁକିନା ହାତରେ କଲେ କ'ଣ ଏମିତି ଟିକେ ହାତ ସେକ୍ ହେବ। ଅବଶ୍ୟ ମୋର 60 FPS ଆଉ ଷ୍ଟେବିଲାଇଜେସନ୍ ଅଛି, ତଥାପି ଟ୍ରାଇପଡ଼ କଲେ ଟିକେ ବେଟର୍ କ୍ୱାଲିଟି ଆସିବ। ତ ଚାଲ ବର୍ତ୍ତମାନ ଏଥିରେ ଟିକେ ଭିଡ଼ିଓ ସୁଟ୍ କରିଦେବା। ଏଇ ଯୋଉ ଜହ୍ନର ମଞ୍ଜିରେ କ'ଣଟେ ଥୁଆ ହେଇଛି?
ଗଳି ପଡ଼ିଲା।
ତୁ ଏଟା ତୁ ପାପିଟା, ତୁ ଖାଇକି କେବେ ଓଷା କରୁଛୁ ବୋଧେ, ସେଇଥିପାଇଁ ଗଳି ପଡୁଛି, ବୁଝିଲା?
ଏଇଟା ବଙ୍କା ହେଲା, ଜହ୍ନଟା କ'ଣ ସିଆଡ଼େ ରହିଗଲା, ତାରା ସବୁ ଇଆଡ଼େ ପଳେଇଗଲେ। ହଉ।
ଏଟା
କାଇଁ?
ସେଇଟା ଆଉ ଜହ୍ନ ଆସୁଥିବ।
ତୁ ନଡ଼ିଆଟା ସେଠି ପିଟିକି ମତେ ପାଣି ଦେ।
ହଁ।
ବାଡ଼ା ବାଡ଼ା ବାଡ଼ା, ଦେଖିଆ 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 ଦେଖିଆ। ହଁ, ଏ କାଟିବ, ନଡ଼ିଆକୁ କାଟିବ ପା। ଆରେ ନଡ଼ିଆକୁ କାଟିବ।
ବାଡ଼ାଲା ତୁ ଏତେ ରଙ୍ଗ ହନା।
ବାଡ଼ା ଦେଖିଆ। ଖାଇ ଶିଖିଛୁ ତ? ଖାଇ ଶିଖିଛୁ ନା?
ଜୋର କରି କଷିକି ଜୋର ବାଡେଇ ଦେ।
ହଁ, ଆରେ ହଁ, ହଉ ହେଲା। ହଁ, କାଟିଲା କାଟିଲା।
ଇଲା ବାଡ଼ା ଆରପା ହୋ ଥୋଇକି। ଇଲା
ବାଡ଼ା ଜୋରେ ବାଡ଼ା, ଜୋରେ ବାଡ଼ଉନୁ, ଏକାଥର ଖାଇନୁ କି? ବାଡ଼ା ଜୋରେ ଜୋରେ ବାଡ଼ା ତା ମୁଣ୍ଡି।
ଧରିକି ଦେବୁ ଢାକି ପାରେ।
ହଁ। ହଁ, ସେଇଠି ଧରିକି ଦେଖା, ର, ବାଡ଼ା ଜୋରେ ବାଡ଼ା, ଜୋରେ ବାଡ଼ା, କଷିକି ଜୋରେ।
ବାଡଉନ କଣ ତାକୁ କାଟୁଛୁ ନା ତତେ କାଟୁଛୁ କହନି ମୋ ଚିଡଉଛି। କଷିକି ଜୋର।
କଷିକି ଜୋରେ ବାଡ଼ା ଦେଖିଆ। ହଁ, କଷିକି ଜୋରେ।
ଭିଡିଓ କରୁଛି। ଇଲୋ କଷିକି ଜୋରେ ବାଡେଇ ଦେ। ଏମିତି କରି ଧରି ପିଟି ଦବୁ କଷିକି। ପାଣି ଯୁଆଡେ ଛିଟିକି ଯାଉ ଯାଉ ଲିଭିଯିବ ଯଦି ଯିବ ଆଉ ଥରେ ଲଗେଇବା। ହଁ, ବାଡା ଆଉ ଥରେ। ବୁଲେଇ ବୁଲେଇ ବାଡା, ନହେଲେ ବୁଲେଇ ବୁଲେଇ ବାଡା।
ମୋର ଅଧା ଚାର୍ଜ ସରିଗଲାଣି, ଦେଖିଲା ତୁ ନଡ଼ିଆଟେ ବାଡ଼େଇ ପାରୁନୁ।
ଜୋରେ ବାଡା ଟିକେ। ହଁ, ସେମିତି ହଁ।
ଓ ବାଜା ବଜଉଛି, ଠୁକ୍ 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 ଠୁକ୍। ହଁ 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 ହଁ, ହଉ ହଉ।
ହଁ, ସେମିତି ବାଡା। ହଁ, ବାଡା।
ସେ ତୁ ସ୍କୁଲରେ କେମିତି ନଡ଼ିଆ ପଠେଇଥିଲୁ ଆଉ ଯୋଉ ଗଣେଶ ପୂଜାକୁ?
ମୁଁ ଜାଣିଥିଲି ଆଜି ଉପାସ ନହେଲେ ରହିଥାନ୍ତି, କଣ କରିବି।
ଛି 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 ଛି।
ଛେ।
ଦେ ତାକୁ ଦେ, ତାକୁ ତାକୁ ଦେ, ତାକୁ ଦେ।
ତାକୁ ଦେ। ଆଉ ଟିକେ ଠୁକେଇ ଦେଇକି ପାଣି ଦେଇଦେ।
ହୁଁ।
ସେ ଫେର ଭଲ କି? ହଁ, ଦଉନୁ ଦେ। ହଁ, ଦେ ଦେ, ସେଠି ଦେ।
ହଁ, ହେଇଛି ହେଇଛି।
ହଁ, ସେତିକି ଥାଉ, ସେତିକି ଥାଉ, ନେଇ।
ଅଛି ପାଣି।
ବାଡେଇ ଦେଇକି ଦେଇ ଦେଇ କଳସ। ସେଇଟାକୁ ବି ସେ ବାଡଉନି ଜୋରେ। ଓଲଟେଇ ବାଡା, ସେମିତି ବାଡା। ହଁ, ବାଡା।
କଣ ତା କାଟୁଛି ନା କଣ?
ହଁ, ବାଡା ଦେ।
ନଡ଼ିଆକୁ କାଟୁଛି। ଖାଲି ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଯାହା ଓଷା କରୁଛି, ତା ଛଡ଼ା କିଛି ନାହିଁ।
ଜୁହାର ସବୁରି ଦଉନୁ ଟିକେ ଶଙ୍ଖଟା ଫୁଙ୍କି ଦଉ। ଏମିତି ଏମିତି ବୁଲା। ଫୁଟାଟା ଫୁଟେଇ ଦଉନୁ ଟିକେ। ବୁଲଉନ ପାଣି ଯୋଉ ଭୋଗ ଚାରିକର। ଏମିତି ବୁଲା।
ଆଣ୍ଠେଇକି ଜରି ହଉନୁ।
ନା, ଛୋଟଟା ହଉନି।
ତଥାସ୍ତୁ।
ତାର କଣ ପଳେଇ ପଇସା।
ଏତିକ ପୂଜାପୂଜି ସବୁ ସରିଗଲା, ଖାଲି ଜହ୍ନ ଆସିଲା ପରେ ବନ୍ଦା ହବ ନା କ'ଣ? ଚାନ୍ଦ ଦେଖିପାରୁଥିବେ, ବର୍ତ୍ତମାନ ଚାନ୍ଦ ଆସିଗଲା, ଏବେ ବନ୍ଦା ଯିବ ଆମର ଚାନ୍ଦ।
I I I. ସବୁ ଯାକ ଦୀପ ନଗଉନୁ, ଚାନ୍ଦକୁ ବନ୍ଦେଇ ସେ ତଳୁ ବାଣ୍ଡା। ଏପଟୁ ଏପଟୁ ସବୁ କର।
ସୋ ଭାଇ, ଫାଇନାଲି ଆମର କୁମାର ପୂର୍ଣ୍ଣିମା ଓଷା ବର୍ତ୍ତମାନ ସରିଗଲା। ଅଲରେଡ଼ି ଚାନ୍ଦ ଆସିଗଲେ ଆଉ ଆମର ଲକ୍ଷ୍ମୀର ବନ୍ଦାପନା ବି ସବୁ ସରିଗଲା। ତ ଫାଇନାଲି ଏବେ ଇଭିନିଂ ବି ହେଇଯାଇଛି, ସଞ୍ଜ ହେଇଯାଇଛି, କିନ୍ତୁ ଆମ ମାର୍କେଟରେ ଯେଉଁ ଠାକୁର ହେଇଛନ୍ତି ସେ ପର୍ଯ୍ୟନ୍ତ ପୂଜା ପାଇନାହାନ୍ତି। ହୁଏତ ରାତିରେ ପୂଜା ପାଇବେ, ନହେଲେ 7ଟା 7:30 କେତେବେଳେ, ମାନେ ଟିକେ ଲେଟ୍ରେ ବୋଧେ ପୂଜା ପାଇବେ। ତ ସେଥିପାଇଁ ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି। ପୂଜା ହେଇଥିଲେ ଆମେ ନିଶ୍ଚୟ ଯାଇଥାନ୍ତେ, ବୁଲିକି ଆସିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି।
ତ ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।